ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡିଶାର ପ୍ରସ୍ତାବକ୍ରମେ ଢେଙ୍କାନାଳଜିଲ୍ଲା ଓଡାପଡାଠାରେ ଥିବା ଧଳପୁର ସରସ୍ବତୀ ଶିଶୁବିଦ୍ୟାମନ୍ଦିର ଠାରେ ସଂକୁଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜ୍ଞାନବିଜ୍ଞାନ ସମ୍ବଳିତ 66ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ବିଦ୍ୟାଳୟ ଓ ସଂକୁଳ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ, ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କୁ ସମ୍ମାନିତ କରାଯାଇଥିଲା। ସଂକୁଳର ସାତଗୋଟି ବିଦ୍ୟାଳୟର 263 ଜଣ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁବାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ଜିଏମ୍ ଷ୍ଟିଲ୍ ଆଣ୍ଡ ମିନେରାଲର ଜେନେରାଲ ମ୍ୟାନେଜର ବି ଧନଞ୍ଜୟ କୁମାର, ବିଦ୍ୟାଳୟର ସଭାପତି ରବିନାରାୟଣ ମିଶ୍ର, ସଂକୁଳ ମୁଖ୍ୟ ଘନଶ୍ୟାମ ସାମଲ ଓ ସ୍କୁଲର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟାମାନେ ଯୋଗଦାନ କରିଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।